କବିସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ମାମଲାରେ କନକ ନ୍ୟୁଜ ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ। ଏତଲାରେ ନଥିଲା ମୃତ ସୁଶାନ୍ତ ସାହୁଙ୍କ ନାଁ। ଭଲ ଭାବରେ ଦେଖନ୍ତୁ ଏକ୍ସକ୍ଲୁସିଭ ଦସ୍ତାବିଜକୁ, ଯାହା ଆମେ ଆପଣଙ୍କୁ ଦେଖାଇବୁ, ଯେଉଁଥିରେ ଗତ 20 ତାରିଖରେ ପୁଲିସ ଟିମ୍ ଉପରେ ଆକ୍ରମଣ ନେଇ ନିଜେ ଆଇପିଏସ୍ ନୀତେଶ ମିଶ୍ରା ଅଭିଯୋଗ କରିଛନ୍ତି ଏବଂ ଏଥିରେ ସ୍ପଷ୍ଟ ଲେଖା ଅଛି, 20 ତାରିଖ ରାତିରେ ସୁବଳୟା ଗାଁ ପାଖରେ ଥିବା ପଥର ଖାଦାନରେ ଚାରିଜଣ ପୁଲିସ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ଦିଲୀପ ସାହୁ, ବସନ୍ତ ସାହୁ, ଈଶ୍ୱର ସାହୁ, ପ୍ରତିମା ସାହୁଙ୍କର ନାଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଏତଲାରେ ଲେଖା ଅଛି। ନିଜ ଆଖିରେ ସବୁକିଛି ଦେଖିଥିବା ଆଇପିଏସ୍ ନୀତେଶ ମିଶ୍ରା ଏହି ପ୍ଲେନ୍ ପେପର ଏଫଆଇଆର୍ରେ ଲେଖିଛନ୍ତି। ଏତଲାର ଆରମ୍ଭରୁ ଶେଷ ଯାଏ କୌଣସି ସ୍ଥାନରେ ସୁଶାନ୍ତ ସାହୁଙ୍କ ନାଁ ନାହିଁ। ଇଏ ହେଉଛି ସେହି ଏତଲା ବା ସେହି ଦସ୍ତାବିଜ, ଯାହା କନକ ନ୍ୟୁଜ ହାତରେ ଲାଗିଛି, ଆମେ ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛୁ। ସୁଶାନ୍ତ ଘଟଣାସ୍ଥଳରେ ନଥିଲେ ବୋଲି ଏଥିରୁ ସ୍ପଷ୍ଟ। ତା ସତ୍ତ୍ୱେ ପୁଲିସ କାହିଁକି ସୁଶାନ୍ତଙ୍କୁ ସପ୍ତାହେ କାଳ ଥାନାରେ ବେଆଇନ ଭାବେ ଅଟକ ରଖିଲା, ନିର୍ଯାତନା ଦେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଏହି ମାମଲାରେ ଆଜି ଏନ୍ଏଚ୍ଆର୍ସିକୁ ରିପୋର୍ଟ ଦିଆଯିବ। ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରଦାନ କରିବେ ଏସ୍ପି। ରବିବାର ରାତିରେ ପୁଲିସ ମାଡ଼ରେ ସୁବଳୟା ଗାଁର ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ସାହୁଙ୍କର ମୃତ୍ୟୁ ହୋଇଛି। କୌଣସି ଏକ ମାମଲାକୁ ନେଇ ସୁଶାନ୍ତଙ୍କୁ ଉଠାଇ ନେଇଥିଲା ପୁଲିସ। 7 ଦିନ ଧରି ଥାନାରେ ରଖି ସୁଶାନ୍ତଙ୍କୁ ମାଡ଼ ମାରିଥିଲା। ରବିବାର ରାତି ପ୍ରାୟ 12ଟା 23ରେ ତାଙ୍କୁ ଗୁରୁତର ଅବସ୍ଥାରେ କବିସୂର୍ଯ୍ୟନଗର ମେଡିକାଲକୁ ନେଇଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା। କେବଳ କବିସୂର୍ଯ୍ୟନଗର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ପୁଲିସର ଥାର୍ଡ ଡିଗ୍ରୀର ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ଏହା ଉଭୟ ପୁଲିସର ଛବିକୁ ମଳିନ କରିଛି। ତ ବିଭିନ୍ନ ସ୍ଥାନରୁ ଇଏ ଥାର୍ଡ ଡିଗ୍ରୀର ଅଭିଯୋଗ ଆସୁଛି, ଯାହା ବାରଙ୍ଗରୁ ମଧ୍ୟ ଆସିଥିଲା, ଯାହା ରାଜନଗରରୁ ମଧ୍ୟ ଆସିଛି ଏବଂ ଏଠି କବିସୂର୍ଯ୍ୟନଗରରେ ଯେଉଁ ହାଜତ ମୃତ୍ୟୁ ମାମଲା, ତାକୁ ନେଇ ଇଏ ବଡ଼ ଦସ୍ତାବିଜ ଲାଗିଛି କନକ ନ୍ୟୁଜ ହାତରେ। ରାକେଶ ରୋଶନ ମହାନ୍ତି ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ରାକେଶ, ଇଏ ଦସ୍ତାବିଜ, ଇଏ ଯୋଉ ଏତଲା କପି, ଇଏ ସ୍ପଷ୍ଟ ଭାବରେ ଦର୍ଶାଇ ଦଉଛି ଯେ ମୃତ ସୁଶାନ୍ତ ସାହୁଙ୍କ ନାଁ ତ କେଉଁଠି ବି ନଥିଲା, ତାହେଲେ ତାଙ୍କୁ କାହିଁକି ପୁଲିସ ଆଣିକି ରଖିଥିଲା ଥାନାରେ ଏବଂ ନିର୍ଯାତନା ଦେଇଥିଲା? ଇଏ ପୁଲିସ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ସୁପ୍ରିୟା, ସବୁଠୁ ବଡ଼ କଥା ଯାହା ବର୍ତ୍ତମାନ କନକ ନ୍ୟୁଜ୍ରେ ଆମେ ଖୁଲାସା କରୁଛେ ଏକ୍ସକ୍ଲୁସିଭଲି, ମୁଁ ଚାହିଁବି ଯେ ଆମେ ପୁଣି ଥରେ ଟିଭି ସ୍କ୍ରିନ୍ରେ ଫୁଲ୍ ଫ୍ରେମ୍ରେ ଦେଖେଇବା ସେ ଏକ୍ସକ୍ଲୁସିଭ ଦସ୍ତାବିଜକୁ, ଯେଉଁ ଏତଲା କପି ଦେଇଛନ୍ତି ଆଇପିଏସ୍ ନୀତେଶ ମିଶ୍ର, ଯିଏ କବିସୂର୍ଯ୍ୟନଗର ଇନଚାର୍ଜ ଆଇଆଇସି ଥିଲେ। 342 ନମ୍ବର କେସ୍ ନମ୍ବର ଯାହାର, ସେ ଦେଇଛନ୍ତି, ନିଜେ ଏତଲା ଦେଇଛନ୍ତି, ନିଜେ ହାତ କାଟି ଲେଖିଛନ୍ତି। ଦିଲୀପ ସାହୁ, ବସନ୍ତ ସାହୁ, ଈଶ୍ୱର ସାହୁ ଏବଂ ପ୍ରତିମା ସାହୁ ଚାରି ଜଣଙ୍କ ନାଁରେ ଏତଲା ଦିଆଯାଇଛି। ସୁଶାନ୍ତ ସାହୁଙ୍କ ନାଁରେ କୌଣସି ଗୋଟିଏ ଜାଗାରେ ବି ମେନସନ୍ କରାଯାଇନି। ପୁରା ଏତଲା କପି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସେ ଯାଉଛନ୍ତି ରାତି 8:30ରେ, ତାଙ୍କୁ ଖବର ମିଳୁଛି କୋଉଠି ପଥର ଖାଦାନରେ ବିସ୍ଫୋରଣ ହେଉଛି। ସେ ଯାଉଛନ୍ତି ସେ ଜାଗାକୁ ଦେଖିବା ପାଇଁ। ସେଠି ଯାଇକି ଜୁନିୟର ମାଇନିଂ ଅଫିସର ମଧ୍ୟ ସାକ୍ଷୀ ପକେଇଛନ୍ତି ସେଥିରେ। ସମସ୍ତେ ଯାଇଛନ୍ତି। ତାଙ୍କ ଯୋଉ ବିବାଦୀୟ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ସସ୍ପେଣ୍ଡ କରାଯାଇ ବହିଷ୍କାର କରାଯାଇଛି ଗତକାଲି, ତାଙ୍କ ବିବାଦୀୟ ଭୂମିକା ମଧ୍ୟ ଏଥିରେ ରହିଛି ଏବଂ ସିଏ ମଧ୍ୟ ୟାଙ୍କ ସାଙ୍ଗରେ ଥିଲେ। ଏ ଆଇପିଏସ୍ ନୀତେଶ ମିଶ୍ରଙ୍କୁ ବଞ୍ଚାଇବା ପାଇଁ ପୁଲିସ କେମିତି କାରସାଦି କରିଛି, ତଳତଳିଆ ଅଧିକାରୀମାନଙ୍କୁ କେବଳ ସସ୍ପେଣ୍ଡ କରାଯାଉଛି, ବଦଳି କରାଯାଉଛି, ବହିଷ୍କାର କରାଯାଉଛି, କିନ୍ତୁ ଆଇପିଏସ୍ ନୀତେଶ ମିଶ୍ରଙ୍କୁ ବଞ୍ଚାଇବା ପାଇଁ ପୁଲିସ ପକ୍ଷରୁ ଯେଉଁ ପ୍ରୟାସଟି ଆରମ୍ଭ ହୋଇଛି ତାହା ବର୍ତ୍ତମାନ କନକ ନ୍ୟୁଜ୍ରେ ଆମେ ଖୁଲାସା କରୁଛେ। ଯେଉଁ ଏତଲା କପି ଆମେ ଦେଖାଉଛେ ଟିଭି ସ୍କ୍ରିନ୍ରେ, ସେ ଏତଲା କପିର କୌଣସି ଗୋଟିଏ ଜାଗାରେ ସୁଶାନ୍ତ ସାହୁଙ୍କ ନାଁ ନାହିଁ। ଅଥଚ ତାଙ୍କୁ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 7 ଦିନ କାଳ ପୁଲିସ ନେଇକି ତାଙ୍କୁ ଥାନା ଭିତରେ ହାଜତରେ ରଖୁଛି, ଅକଥନୀୟ ନିର୍ଯାତନା ଦେଉଛି, ତାଙ୍କ ପାଦରେ ଗରମ ପାଣି ଢାଳି ଦେଉଛି, ତାଙ୍କୁ ଲଙ୍କାଗୁଣ୍ଡ ମାରୁଛି ଏବଂ ତାଙ୍କୁ ଅକଥନୀୟ ନିର୍ଯାତନା ଦେଇ ଯେତେବେଳେ ଗୁରୁତର ହୋଇପଡ଼ୁଛି, ସାଦା କାଗଜରେ ଅଣ୍ଡରଟେକିଂ ଲେଖେଇ ଜବରଦସ୍ତି ଚାପ ପକାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରୁଛି ଏବଂ ତାକୁ ପରିବାର ଲୋକେ ଯେତେବେଳେ ନେଇକି ଯାଉଛନ୍ତି ମେଡିକାଲକୁ, ସେଠି ତାଙ୍କର ମୃତ୍ୟୁ ହେଉଛି। ତାପରେ ମଧ୍ୟ ସେ ନିର୍ଯାତନା ଶେଷ ହେଉନି। ଯେତେବେଳେ ଆଇପିଏସ୍ ନୀତେଶ ମିଶ୍ରଙ୍କୁ ବଞ୍ଚାଇବା ପାଇଁ ଜୋରଦାର ପ୍ରୟାସ କରାଯାଉଛି, ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, କନଷ୍ଟେବଳ ଏବଂ ହୋମଗାର୍ଡଙ୍କ ଉପରେ ଆକ୍ସନ ହେଉଛି, କେବଳ ଆଇପିଏସ୍କୁ ବହିଷ୍କାର ଯେଉଁ ବଦଳି କରାଯାଉଛି, ଅପସାରଣ କରାଯାଉଛି, ସେ ଥାନାରୁ ୱିଡ୍ର କରାଯାଉଛି। ଏବଂ ମୋ ସହିତ ଅଛନ୍ତି ସେ ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପୁରା ଘଟଣା ଆମେ ଦେଖିଲୁ, ଏତଲା କପି ମଧ୍ୟ ଦେଖିଲୁ, କୋଉଠି ସୁଶାନ୍ତଙ୍କ ନାଁ ନାହିଁ। କେଉଁ ପରିସ୍ଥିତିରେ 7 ଦିନ କାଳ ନେଇକି ପୁଲିସ ରଖିଲା ଏବଂ ପୁଲିସର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି ଆଇପିଏସ୍ ନୀତେଶ ମିଶ୍ରଙ୍କୁ?
ସେଇଟା ତ ମୁଁ ହେଲେ ଭଗବାନ ହେଲେ କହିପାରିବେନି କ'ଣ ପାଇଁ ନେଇଛି, କ'ଣ ପାଇଁ ରଖିଛି। ଆହୁରି ସେ ଘରୁ ସରେଣ୍ଡର କରାହେଇଛି, ସେଇଟା ତାକୁ ଆରେଷ୍ଟ କରିନେଇଥିଲେ, ଘରୁ ଆଇକିରି ନେଇଛନ୍ତି।
ଘରୁ ଆସି ଉଠେଇ
ହୁଁ, ଉଠେଇକି ନେଇଛନ୍ତି।
କେତେ ରାତିରେ ନେଇଛନ୍ତି ବୋଲି ଆପଣମାନେ ଜାଣୁଛନ୍ତି?
ସେଇଟା।
ସମୟଟା ମୁଁ କହିପାରିବି।
ଆପଣ କିଛି ଜାଣିଛନ୍ତି କି ଘଟଣା ବିଷୟରେ? କିଛି ଜଣା ପଡୁଥିଲା କି ପୁଲିସ କେତେ ଜଣ ଆସିଥିଲେ, ଘରକୁ ଆସିଥିଲେ, ରାତିରେ ନେଲେ ନା କେମିତି ଉଠେଇକି ନେଲେ?
ନାଇଁ ତ ସାର୍, ମୁଁ ତ ସେତେବେଳେ ଉପସ୍ଥିତ ନଥିଲି, ଗାଁରେ ହିଁ ନଥିଲି। ମୁଁ ପଳେଇ ଯାଇଥିଲି, ଆମ କକା ଶ୍ୱଶୁର ଘର ଘରେ ଥିଲି। ମୁଁ ବାପା ମୋତେ ଯାହା କହିବାଟା, ଦିନ ବେଳେ ତାଙ୍କୁ 11ଟାରୁ 12ଟା ଭିତରେ ବାଲିଛାଇ ପୋଲିସକୁ ଡାକିକି ଘରେ ସରେଣ୍ଡର କରାହେଇଛି।
ଆଚ୍ଛା ମଉସା, ଆପଣ କେମିତି ଦେଖୁଛନ୍ତି ପୁଲିସର ଭୂମିକାକୁ, କେମିତି ଦେଖୁଛନ୍ତି? ଗୋଟେ ପିଲାଟାର ଜୀବନ ଚାଲି ଯାଉଛି, ଗୋଟେ ପିଲାଟାକୁ ନେଇକି ପୁଲିସ ଥାନାରେ ବାଡ଼େଇ ବାଡ଼େଇ ମାରି ଦିଆଯାଉଛି ଏବଂ ଯାହାକୁ ଆକ୍ରମଣ ହଉଛି ଯୋଉ ସୁଶାନ୍ତକୁ, ସେ ସୁଶାନ୍ତର ନାଁ କୌଣସି ଜାଗାରେ ନାହିଁ ଏତଲାରେ।
ତାର କୌଣସି ଏତଲାରେ ତାର ନାଁ ନାହିଁ। ଆମେ କହିଲୁ ଆଜ୍ଞା, ଆମ ଦିକେ ମୁଁ ଯାଇ ନିଜେ କହିଛି, ମୁଁ ନିଜେ ଯାଇ କହିଛି, ଆଜ୍ଞା ମୋ ପିଲାକୁ ଦିଅ, ଆମର ତ କେସ୍ ନାହିଁ।
ଆପଣ ସୁଶାନ୍ତଙ୍କ ବାପା?
ବାପା।
ଆଜ୍ଞା।
ହେଲେ କେସ୍ ନାହିଁ ଆମ ପିଲା ସାଙ୍ଗ ଇଏରେ, ମୋ ପିଲାକୁ ଦେଇଦିଅ ବୋଇଲକୁ ମୋତେ କୁକୁରକୁ କହିଲା ପରି କହିଲେ, ବୋଇଲେ ତମେ ଟିକେ ଭିତରେ ପୂରେଇ ଦେବୁ। ସେ କହିବା ଯୋଗେ ଆମେ ଦୁଇ ଲୋକ ଯାଇଥିଲୁ, ପଦାରେ ଜଣେ ଥିଲା, ଆଉ ଆମେ ଦୁଇ ଲୋକ ପଳେଇ ଆସିଲୁ। ମାନେ ତା ଆଗ ଦିନର କଥା କହୁଛି। ତା ବାସି ଦିନ ଆଉ ଥରେ ଡକେଇଲେ, ଡକେଇକିରି ଦେଲେ। ଦେଲକୁ ମୁଁ ନାହିଁ କରିଛି, ମୁଁ ନେବିନି ନେବିନି ବେଳକୁ ଆମ ପୁଅ କହିଲା, ନନା କେତେ କଥା କଲ, ସେ ପୋଲିସ ଦେଖେଇବନି ବୋଲି ଆମେ ଦେଖେଇବାନି, ଆମେ ନେଇକିରି ଦେଖେଇବା ବୋଲି ଧରିକିରି ଆସିଲୁ। ଆସିଲା ପରେ ଆମେ ଆସ୍କା ନେଲୁ, ଆସ୍କାରୁ ବ୍ରହ୍ମପୁର ଗଲୁ, ବ୍ରହ୍ମପୁର ଗଲା ପରେ ସେ ଡେଥ୍ ହେଲା।
ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁଅ ସହିତ ଥିଲେ ସେଇ ଜାଗାରେ?
ହଁ।
ସେମାନେ
ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁଅ ସହିତ ଥିଲେ ଡାକ୍ତରଖାନାରେ?
ନାଇଁ, ମୁଁ ନଥିଲି, ପୁଅ ଥିଲା।
ଆଜ୍ଞା। କିନ୍ତୁ ଆପଣ ଥାନାକୁ ଯାଇଥିଲେ ପୁଅକୁ ଆପଣଙ୍କୁ ଦବା ପାଇଁ?
ଆଉ
ପୁଲିସ ଯେତେବେଳେ ଆପଣଙ୍କୁ ଡାକିଥିଲା, ପୁଲିସ ଆପଣଙ୍କୁ ଡାକିଥିଲା ନା ଆପଣ ନିଜେ ଯାଇଥିଲେ?
ନାଇଁ, ମୁଁ ନିଜେ ଯାଇଥିଲି। ମୋତେ ସେ ଭିତରକୁ ପୂରେଇ ଦେଲେନି। ସେ କହିଲେ ତମର ତୋତେ କିଏ କହିଲା ଏ ଭିତରେ ପଶିବାକୁ ଗଲୁ? ମୁଁ କହିଲି ତମେ ତ ଅଛ, ମୁଁ ଗଲି, ଆଉ କିଏ କହିବ ବୋଇଲୁ। ସେ କହିଲେ ଭିତରେ ପୂରେଇ ଦେବି। ମୁଁ କହିଲି ମୁଁ ଭିତରେ ଅଛି, ମୁଁ କ'ଣ ବାହାରେ ଅଛି କି? ମୁଁ ତ ଭିତରେ ଅଛି। ଏତିକି କହିଦେଇ ମୁଁ ପଳେଇ ଆସିଲି। ତାପରେ ତାଙ୍କେ ଏବେ କାଲିର ଘଟଣା, ତାଙ୍କେ ସବୁ କହିଲେ ଆମ ଦିକେ ଯାହା ଯାହା କହିଛନ୍ତି, ଉପଯୁକ୍ତ ନ୍ୟାୟ ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମଉସା, ମୁଁ ପୁରା ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଆପଣ ପୁଅକୁ ହରେଇଛନ୍ତି, ରୋଜଗାରିଆ ପୁଅ ଆପଣଙ୍କ ପରିବାର ହରେଇଛି, ଯୋଉ ଅବସ୍ଥାରେ ଆପଣ ଥିବେ ମୁଁ ବୁଝିପାରୁଛି ଏବଂ ଆପଣଙ୍କୁ ବେଶୀ କିଛି ପ୍ରଶ୍ନ ପଚାରିବା ପାଇଁ ମୋ ପାଖେ ବି ଧୈର୍ଯ୍ୟ ନାହିଁ ମଉସା, କିନ୍ତୁ ଜାଣିବା ପାଇଁ ଚାହିଁବି ଗୋଟିଏ କଥା, ଯଦି ଆପଣ ଆଜି ମୁହଁ ନ ଖୋଲିବେ ତାହେଲେ ସେ ଆଇପିଏସ୍ ନିତେଶ ମିଶ୍ର ଖସିଯିବେ। ତଳତଳିଆ ଅଧିକାରୀଙ୍କ ଉପରେ ଆକ୍ସନ ହେଉଛି, ନିତେଶ ମିଶ୍ର ବଦଳି ହେଇଛନ୍ତି କେବଳ।
ନାଇଁ, ଶୁଣନ୍ତୁ ଆଜ୍ଞା, ଆମ ଇଏ ହୋମଗାର୍ଡ଼କୁ ବଦଳି କରୁଛି, ସସ୍ପେଣ୍ଡ କରୁଛନ୍ତି, ଆଉ ତାକୁ ବଞ୍ଚେଇକିରି ରଖିବା ପାଇଁ ବୋଲି ଇଏ କରୁଛନ୍ତି ଥାନା ବାବୁ। ତାକୁ ନିତେଶ ମିଶ୍ରକୁ ବଞ୍ଚେଇକି ରଖିବା ପାଇଁ ତାର ସବୁ ଭୂମିକା। ସିଏ ବାଡ଼େଇଛି, ମୋ ପୁଅକୁ ବାଡ଼େଇଛି ସିଏ ଆଜ୍ଞା, ସିଏ ବାଡ଼େଇକିରି ପଳେଇ ଯାଇଛି।
ମଉସା, ଆପଣ ଯେତେବେଳେ ପୁଅକୁ ଅଣ୍ଡରଟେକିଂରେ ଆଣିଲେ ଏବଂ ଆପଣ କହୁଥିଲେ, କାଲି ବି ମଧ୍ୟ କହୁଥିଲେ ପରିବାର ତରଫରୁ ଯେ ଚାପ ପକେଇକି ଆପଣଙ୍କୁ ସାଦା କାଗଜରେ ଅଣ୍ଡରଟେକିଂ ନେଇ ନିଆଗଲା, ପୁଅକୁ ଆପଣଙ୍କୁ ଦେଇ ଦିଆଗଲା। ପୁଅକୁ ଆପଣ ଯେତେବେଳେ ଥାନାରୁ ଆଣିଲେ ସେ କଣ୍ଡିସନଟି କ'ଣ ଥିଲା, କୋଉ ଅବସ୍ଥାରେ ଥିଲା, ସେ କିଛି ଆପଣଙ୍କୁ କହୁଥିଲେ କି?
ଗୁରୁତର ଥିଲା, ଗୁରୁତର ଥିଲା। ହେଲେ ମୁଁ କହିଲି ଯେ ନାଇଁ, ମୁଁ ନେବିନି।
କିଛି କହିବା ପରିସ୍ଥିତିରେ ହିଁ ନଥିଲା।
ସେ ପରିସ୍ଥିତିରେ ନଥିଲା। ହେଲେ ମୁଁ କହିଲି ମୁଁ ନେବିନି, ମୋ ତମେ ଇଏ। ସେ କହିଲା ମୋ ଯଦି ମୁଁ ରଖିବି ମୁଁ ଫରୱାର୍ଡ଼ କରିବି।
ନାଇଁ, ଆପଣଙ୍କ ପୁଅ ଆପଣଙ୍କ ବାପା ହିସାବରେ କ'ଣ କହିଲେ, ଶେଷ କଥା କ'ଣ କହିଲେ ଯେ କିଏ ତାଙ୍କୁ ବାଡ଼େଇଛି, ଥାନାରେ କେମିତି ନିର୍ଯାତନା ଦିଆହଉଥିଲା, କିଛି କହିଛନ୍ତି ଆପଣ?
ସେତେବେଳେ କହିଲେ କହିବା ପରିସ୍ଥିତି ନଥିଲା ହେଇକି ପୁରା ହାକୁଡ଼ି ଆଇଲା ପରି ଇଏ ହେଲା ଯେତେବେଳେ, ଆଉ ଆମେ ତାକୁ ପଚାରିବା ପରିସ୍ଥିତିରେ ନଥିଲୁ।
ସେ ଟୋଟାଲି କହିବା ପରିସ୍ଥିତିରେ ହିଁ ନଥିଲା, ବହୁତ ଜୋରରେ ଦଂଶ ହେଉଥିଲା ସେ। ଏତେ ସାଂଘାତିକ ଗୁରୁତର ଅବସ୍ଥାରେ ଥିଲା ପରେ ବି ସେମାନେ ତାକୁ MKCG ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ନ ନେଇକି ବାରମ୍ବାର ସେମାନେ ସେଠିକାର କବିସୂର୍ଯ୍ୟନଗର ମେଡ଼ିକାଲ, ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ସେଠି ହିଁ ନେଇକି ନର୍ମାଲ ଟ୍ରିଟମେଣ୍ଟ କରିକି ଆଣି ପୁଣି ଥାନାରେ ତାଙ୍କେ ଯାହା ନିର୍ଯାତନା ଦେବା କଥା ଦେଉଥିଲେ। ତା ଆମେ ସେଠିକାର ମୁଁ କହିଲି ସେ କ'ଣ କ'ଣ ଟ୍ରିଟମେଣ୍ଟ ହେଇଛି ଆଉ ମାନେ ଡକ୍ଟର କ'ଣ ପ୍ରେସକ୍ରିପସନ୍ ଦେଇଛନ୍ତି ସେଇଟାର କପି ଦିଅନ୍ତୁ, ହାର୍ଡ଼ କପି ଦିଅନ୍ତୁ, ନାଇଁ ତ ସଫ୍ଟ କପି ଦିଅନ୍ତୁ, କେଉଁଟା ବି ଦିଅନ୍ତୁ। କହିବାରୁ ମୋତେ କହିଲେ ତମକୁ ଗୁରା ଦିଆହେବନି, ତମକୁ ଗୁରା ଦେଲେ ତମେ ଆମକୁ ଫସେଇବ, କିଛି ଲୋଡ଼ା ନାହିଁ, ଆମେ ଦେବୁନୁ, କାରଣ ସେଥିରେ ଡେଟ୍ ମେନସନ୍ ହେଇଛି ଆଉ ସେଇଟା ହିଁ ଆମ ପାଇଁ ବୋଲି କ'ଣ କହିଲେ ଆମ ପାଇଁ ବୋଲି ସେଇଟା ପ୍ରୁଫ୍ ରହିବ।
ରାକେଶ, ପରିବାର ଲୋକଙ୍କ ଅଭିଯୋଗରୁ ସ୍ପଷ୍ଟ ଜଣାପଡୁଛି ଯେ ବଡ଼ ଅଧିକାରୀଙ୍କୁ ଖସାଇବା ପାଇଁ ସୁଶାନ୍ତଙ୍କୁ କିଭଳି ଭାବରେ ଫସା ଯାଇଥିଲା ଏବଂ କେମିତି ତାଙ୍କୁ ନିର୍ଯାତନା ଦିଆଯାଇଛି, ପୁଲିସ କେମିତି ବ୍ୟବହାର କରିଛି ପରିବାର ଲୋକଙ୍କ ସହିତ, ତାଙ୍କ ବାପାଙ୍କ ସହିତ, ଏସବୁ ସ୍ପଷ୍ଟ ଭାବରେ ସେମାନେ ଗଣମାଧ୍ୟମ ଆଗରେ କହୁଛନ୍ତି ଏବଂ ଏଫଆଇଆର କପି ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ସେଇଟା ଏବେ ବି ଥାନାରେ ଅଛି। ମୁଁ ଆମର ପ୍ରଶାସନକୁ ରିକ୍ୱେଷ୍ଟ କରୁଛି ଯେ ଯଦି ଏଇଟା ସନ୍ଦେହ ହେଉଛି।
ଏ ବାବଦରେ କ'ଣ ସ୍ପଷ୍ଟୀକରଣ ପୁଲିସ ପକ୍ଷରୁ ଦିଆଯାଉଛି, ତା ଉପରେ ତ ବଡ଼ ନଜର ରହିବ। ଅନେକ ଅନେକ ଧନ୍ୟବାଦ ରାକେଶ, ଆପଣଙ୍କର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।